ଜିଓ ବର୍ତ୍ତମାନ ସାଇଲେଣ୍ଟଲି ଜିଓ ୟୁଜରମାନଙ୍କ ପାଇଁ ଗୋଟେ ନୂଆ ରିଚାର୍ଜ ପ୍ଲାନ୍ ନେଇ ଆସିଛି। ସାଇଲେଣ୍ଟଲି କ'ଣ ପାଇଁ ଆଣିଛି? ଏ ପ୍ଲାନ୍ ବିଷୟରେ କେଉଁଠି କ'ଣ ପାଇଁ ଆନାଉନ୍ସମେଣ୍ଟ ହେଉନି? ବହୁତ ଭଲ ପ୍ଲାନ୍ ରହିଛି, କିନ୍ତୁ ଏ ପ୍ଲାନ୍ଟି କ'ଣ ପାଇଁ କେଉଁ ଜାଗାରେ ଆନାଉନ୍ସମେଣ୍ଟ ଜିଓ କରିନାହିଁ? ଆ ପଛର ବଡ଼ କାରଣ ହେଉଛି, ବହୁତ ଜଲ୍ଦି ଜିଓର ରିଚାର୍ଜ ପ୍ଲାନ୍ ମହଙ୍ଗା ହେବା ପାଇଁ ଯାଉଛି। ସବୁକିଛି ଇନଫର୍ମେସନ୍ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବା ପାଇଁ ଯାଉଛି। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସର୍ବପ୍ରଥମେ ମୁଁ ଆପଣଙ୍କୁ ଜଣାଉଛି, ଜିଓ ସାଇଲେଣ୍ଟଲି ଏ ରିଚାର୍ଜ ପ୍ଲାନ୍ଟି କ'ଣ ପାଇଁ ଆଣିଛି, କୌଣସି ଜାଗାରେ କ'ଣ ପାଇଁ ଆର ଆନାଉନ୍ସମେଣ୍ଟ ଏ ପର୍ଯ୍ୟନ୍ତ ଆଣି ହୋଇନାହିଁ। ଆପଣ ଜାଣିଥିବେ, ଜିଓର ପ୍ଲାନ୍ ଥିଲା 28 ଦିନିଆ, 22 ଦିନିଆ, ତାପରେ ପରେ 365 ଦିନିଆ, 360 ଦିନିଆ, ଏମିତି 56 ଦିନିଆ, 84 ଦିନିଆ, ଏମିତିଆ ସବୁ ପ୍ଲାନ୍ ଥିଲା। କିନ୍ତୁ ବର୍ତ୍ତମାନ ଏବେ ଗୋଟେ ଜିଓ ପ୍ଲାନ୍ ନେଇ ଆସିଛି, ଯେଉଁଥିରେ ଆପଣଙ୍କୁ ଭ୍ୟାଲିଡିଟି ମିଳିବ 36 ଦିନ। କିନ୍ତୁ ଏଇଟା କୌଣସି ଜାଗାରେ ଆନାଉନ୍ସମେଣ୍ଟ କରାହେଇନି, ଜିଓ ତରଫରୁ କୌଣସି ଜାଗାରେ ବ୍ୟାନର ବି ଶୋ ହେଇନି। ଆ ପଛର ବଡ଼ କାରଣ ହେଉଛି, ଜିଓର ବହୁତ ଜଲ୍ଦି ରିଚାର୍ଜ ପ୍ଲାନ୍ ମହଙ୍ଗା ହେବା ପାଇଁ ଯାଉଛି। ଆପଣ ଜାଣିଥିବେ, ଜିଓର ଆଇପିଓ ଆଉ କିଛି ଦିନ ପରେ ଆସିବାକୁ ଯାଉଛି ଆଉ ଜଣାଯାଉଛି ଜୁନ୍ କିମ୍ବା ଜୁଲାଇ ମାସ ସୁଦ୍ଧା ଜିଓର ରିଚାର୍ଜ ପ୍ଲାନ୍ ମହଙ୍ଗା ହେବା ପାଇଁ ଯାଉଛି। ଏଥରକ ମାନେ ବହୁତ ସାରା ନ୍ୟୁଜ୍ ଏବଂ ଆର୍ଟିକାଲ ଏଭଳି ଅପଡେଟ୍ ଆସିଛି, ଜିଓର ରିଚାର୍ଜ ପ୍ଲାନ୍ 16% ବଢ଼ିପାରେ ବର୍ତ୍ତମାନ ଯେଉଁ ପ୍ରାଇସ୍ ଅଛି। ଏହା ସହିତ ଆହୁରି ବହୁତ ସାରା ଆର୍ଟିକାଲରେ ଏଇଟା ବି ମେନସନ୍ ହୋଇଛି, ପ୍ରାଇସ୍ ବଢ଼ିବନି ଏଥରକ, ଜିଓର ରିଚାର୍ଜ ପ୍ଲାନ୍ ପ୍ରାଇସ୍ ବଢ଼ିବନି, କିନ୍ତୁ ଭ୍ୟାଲିଡିଟି ଯେଉଁଟା ଅଛି 28 ଦିନ, ସିଏ 22 ଦିନ ହେଇଯିବ, ଯେଉଁଟା 90 ଦିନ ସିଏ 84 ଦିନ ହେଇଯିବ। ତ ଏଇଭଳି ଭାବରେ କ'ଣ ହେବ ନା, ପ୍ରାଇସ୍ ସେତିକି ରହିବ, କିନ୍ତୁ ଭ୍ୟାଲିଡିଟି କମିଯିବ ଆଉ ତା ଦେହରେ ଯେଉଁ ମାନେ ମିଳୁଛି ଡାଟା, ତାର ମଧ୍ୟ କମିଯିବ। ଯେଉଁଟା 2.5 GB data ମିଳୁଛି, ସେଇଟା 2 GB ମିଳିବ, ଯେଉଁଟା 2 GB ମିଳୁଛି, ସେଇଟା 1.5 GB ହେଇଯିବ ପର୍ ଡେ। ଏଇଭଳିଆ ହେବ ବୋଲି ଅପଡେଟ୍ ଦେଖିବାକୁ ମିଳୁଛି। ଆଉ ବର୍ତ୍ତମାନ ଯେଉଁ ଅପଡେଟ୍, ମେନ୍ କଥା ଯେ ରିଚାର୍ଜ ପ୍ଲାନ୍ କ'ଣଟା ନୂଆ ଜିଓ ନେଇ ଆସିଛି। ତ ଯଦି ଆପଣ ମାଇ ଜିଓରେ ବି ଯାଇ ଚେକ୍ କରିବେ, ଏ ପ୍ଲାନ୍ଟି ଆପଣଙ୍କୁ ଶୋ କରିଯିବ। ଫେଷ୍ଟିଭାଲ ଅଫର୍ ହୋମ୍ ଟ୍ରାଏଲ୍ ନାଁରେ ମାନେ ପ୍ଲାନ୍ଟି ଲଞ୍ଚ କରିଛି ଜିଓ, କିନ୍ତୁ ସାଇଲେଣ୍ଟଲି କେଉଁ ଜାଗାରେ ଆନାଉନ୍ସମେଣ୍ଟ କରିନି। ଯେଉଁ ପ୍ଲାନ୍ର ପ୍ରାଇସ୍ ହେଉଛି 450 ଟଙ୍କା। ଯଦି ଆପଣ ଆପଣଙ୍କ ଜିଓ ସିମ୍ରେ 450 ଟଙ୍କା ରିଚାର୍ଜ କରିବେ, ଏଥିରେ ଆପଣ 36 ଦିନର ଭ୍ୟାଲିଡିଟି ପାଇବେ ଆଉ ଆପଣ ପର୍ ଡେ 2 ଜିବିର ଡାଟା ପାଇବେ। ଅନଲିମିଟେଡ୍ 5G ଆପଣ ଏଥିରେ ମିଳିଯାଇପାରିବ, ଅନଲିମିଟେଡ୍ ଭଏସ୍ କଲ୍ ଆପଣ ପାଇପାରିବେ, ପ୍ରତିଦିନ 100ଟା SMS ମଧ୍ୟ କରିପାରିବେ 36 ଦିନ ପର୍ଯ୍ୟନ୍ତ। ଏହା ସହିତ ଏଥିରେ ଆପଣଙ୍କୁ ଯେଉଁ ଜିଓ ହଟଷ୍ଟାରର ସବସ୍କ୍ରିପସନ୍ ମଧ୍ୟ ମାନେ 3 ମାସ ପର୍ଯ୍ୟନ୍ତ ଫ୍ରି ଅଛି। ଏଭଳି ଆହୁରି ବହୁତ ସାରା ଜିନିଷ ଅଛି, ଆପଣ ଚାହିଁଲେ ମାଇ ଜିଓରେ ଯାଇ ଚେକ୍ କରି ନେଇପାରିବେ। ଆପଣଙ୍କୁ ଏ ରିଚାର୍ଜ ପ୍ଲାନ୍ଟି କିଭଳି ଲାଗୁଛି, ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣାଇଦେବେ। ଆଉ ଜିଓର ଏଇ ଯେଉଁ ବହୁତ ଜଲ୍ଦି ରିଚାର୍ଜ ପ୍ଲାନ୍ ବଢ଼ିବାକୁ ଯାଉଛି, ଜିଓର ବଢ଼ିବ ମାନେ ତା ପଛେ ପଛେ ଭିଆଇ, ଏୟାରଟେଲ୍ ମଧ୍ୟ ସମସ୍ତ ତାଙ୍କ ରିଚାର୍ଜ ପ୍ଲାନ୍ ମହଙ୍ଗା କରିବା ପାଇଁ ଯାଉଛନ୍ତି। ତ ଆ ଉପରେ ଆପଣଙ୍କ ମତ କ'ଣ, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ ଦ୍ୱାରା ଜଣାଇଦେବେ।